ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟ ଅଭିମୁଖେ ଭାରତ। ପ୍ରଥମ ପାଳିରେ 178 ରନର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ପରେ ଭାରତୀୟ ଦଳ ଦ୍ୱିତୀୟ ପାଳିରେ 193 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଘରୋଇ ଶ୍ରୀଲଙ୍କା ସମ୍ମୁଖରେ 372 ରନର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଟିମ୍ ଇଣ୍ଡିଆ। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଦ୍ୱିତୀୟ ପାଳିରେ 84 ରନରେ 4ଟି ମୂଲ୍ୟବାନ ୱିକେଟ୍ ହରାଇ ଚାପରେ ରହିଛି। ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଅଧିନାୟକ ଧନଞ୍ଜୟ ଡିସିଲ୍ଭା 31 ଏବଂ ସୋନାଲ ଦିନୁସା 25 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ମାନବ ସୁତାର 2ଟି ୱିକେଟ୍ ପାଇଥିବା ବେଳେ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖା ୱିକେଟ୍ ପାଇଛନ୍ତି। ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିନରେ ଶ୍ରୀଲଙ୍କାକୁ ଜିତିବା ପାଇଁ ଆଉ 288 ରନ୍ ଆବଶ୍ୟକ ହେଉଥିବା ବେଳେ ଭାରତକୁ ଏହି ଟେଷ୍ଟ କବ୍ଜା କରିବା ପାଇଁ ଶେଷ 6ଟି ୱିକେଟ୍ର ଆବଶ୍ୟକତା ରହିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟ ଅଭିମୁଖେ ଭାରତ। ପ୍ରଥମ ପାଳିରେ 178 ରନର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ପରେ ଭାରତୀୟ ଦଳ ଦ୍ୱିତୀୟ ପାଳିରେ 193 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଘରୋଇ ଶ୍ରୀଲଙ୍କା ସମ୍ମୁଖରେ 372 ରନର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଟିମ୍ ଇଣ୍ଡିଆ। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଦ୍ୱିତୀୟ ପାଳିରେ 84 ରନରେ 4ଟି ମୂଲ୍ୟବାନ ୱିକେଟ୍ ହରାଇ ଚାପରେ ରହିଛି। ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଅଧିନାୟକ ଧନଞ୍ଜୟ ଡିସିଲ୍ଭା 31 ଏବଂ ସୋନାଲ ଦିନୁସା 25 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ମାନବ ସୁତାର 2ଟି ୱିକେଟ୍ ପାଇଥିବା ବେଳେ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖା ୱିକେଟ୍ ପାଇଛନ୍ତି। ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିନରେ ଶ୍ରୀଲଙ୍କାକୁ ଜିତିବା ପାଇଁ ଆଉ 288 ରନ୍ ଆବଶ୍ୟକ ହେଉଥିବା ବେଳେ ଭାରତକୁ ଏହି ଟେଷ୍ଟ କବ୍ଜା କରିବା ପାଇଁ ଶେଷ 6ଟି ୱିକେଟ୍ର ଆବଶ୍ୟକତା ରହିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟ ଅଭିମୁଖେ ଭାରତ। ପ୍ରଥମ ପାଳିରେ 178 ରନର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ପରେ ଭାରତୀୟ ଦଳ ଦ୍ୱିତୀୟ ପାଳିରେ 193 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଘରୋଇ ଶ୍ରୀଲଙ୍କା ସମ୍ମୁଖରେ 372 ରନର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଟିମ୍ ଇଣ୍ଡିଆ। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଦ୍ୱିତୀୟ ପାଳିରେ 84 ରନରେ 4ଟି ମୂଲ୍ୟବାନ ୱିକେଟ୍ ହରାଇ ଚାପରେ ରହିଛି। ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଅଧିନାୟକ ଧନଞ୍ଜୟ ଡିସିଲ୍ଭା 31 ଏବଂ ସୋନାଲ ଦିନୁସା 25 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ମାନବ ସୁତାର 2ଟି ୱିକେଟ୍ ପାଇଥିବା ବେଳେ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖା ୱିକେଟ୍ ପାଇଛନ୍ତି। ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିନରେ ଶ୍ରୀଲଙ୍କାକୁ ଜିତିବା ପାଇଁ ଆଉ 288 ରନ୍ ଆବଶ୍ୟକ ହେଉଥିବା ବେଳେ ଭାରତକୁ ଏହି ଟେଷ୍ଟ କବ୍ଜା କରିବା ପାଇଁ ଶେଷ 6ଟି ୱିକେଟ୍ର ଆବଶ୍ୟକତା ରହିଛି।